କେତେ ବଡ଼ ସାମର୍ଥ୍ୟ! ଛୋଟିଆ ମାତ୍ର ବୀଜଟିଏ, ଛୋଟିଆ ମାତ୍ର ମଞ୍ଜିଟିଏ, କିନ୍ତୁ ସେ କେମିତି ହୁଏ ନା, ଯେତେବେଳେ ବୀଜଟିଏ ମାଟି ଉପରେ ପଡ଼େ, ପାଣି, ପବନ ଏବଂ ମାଟିର ସ୍ପର୍ଶ ପାଇ ତାର ଜାଗରଣ ହୁଏ। ଯେମିତି ବୀଜର ଜାଗରଣ ହୋଇ ବିଶାଳକାୟ ବୃକ୍ଷ ପାଲଟେ, ବିଶାଳକାୟ ବୃକ୍ଷର ଡାଳ, ପତ୍ର, ଫୁଲ, ପୁଷ୍ପ, ଫୁଲ ଏବଂ ଫୁଲରୁ ଫଳ ହୁଏ, ଠିକ ସେମିତି ଯେମିତି ଛୋଟିଆ ମାତ୍ର ଜୀବ ବୀଜ ବା ମଞ୍ଜିର ଜାଗରଣ କାରଣରୁ ବିଶାଳ ବଟବୃକ୍ଷ ନିର୍ମାଣ ହେଇପାରେ, ସେମିତି ମନୁଷ୍ୟ ତା ମଧ୍ୟରେ ଜାଗରଣର ଆବଶ୍ୟକତା ଅଛି। ସାରା ମନୁଷ୍ୟ ତାର ଜିଜ୍ଞାସା, ମନୁଷ୍ୟ ଶରୀର କାହିଁକି ଏ ଧରିତ୍ରୀ ଉପରେ ମାନବ ଶରୀର ଭଗବାନ କାହିଁକି ଦେଇଛନ୍ତି? କେବଳ ସନ୍ତାନ ଉତ୍ପତ୍ତି ପାଇଁ ନୁହେଁ। ସନ୍ତାନ ତ ଦୁନିଆରେ ଛୋଟିଆ ଛୋଟିଆ ପଶୁ ପକ୍ଷୀମାନେ ମଧ୍ୟ ସନ୍ତାନ ଉତ୍ପତ୍ତି କରନ୍ତି। ମନୁଷ୍ୟର ଜନ୍ମ, ମନୁଷ୍ୟର ଶରୀର କେବଳ ମାତ୍ର ସନ୍ତାନ ଉତ୍ପତ୍ତି ପାଇଁ ନୁହେଁ। କିମ୍ବା ଏ ମନୁଷ୍ୟ କେବଳ ମାତ୍ର ବିଶାଳ ବିଶାଳ ଅଟ୍ଟାଳିକା ନିର୍ମାଣ କରିବା ମଧ୍ୟ ନୁହେଁ, ପ୍ରଚୁର ପ୍ରଚୁର ଧନ ଉପାର୍ଜନ କରିବା କେବଳ ମାତ୍ର ନୁହେଁ। ଥରେ ଚିନ୍ତା କରନ୍ତୁ ତ, ଛୋଟିଆ ବାଇ ଚଢ଼େଇଟିଏ କେତେ ସୁନ୍ଦର ଭାବରେ ନିଜର ଛୋଟିଆ ଥଣ୍ଟରେ ସରୁ ସରୁ ପତ୍ର ଗୁଡ଼ିକୁ ଆଣି ପତ୍ରକୁ ପତ୍ରରେ ଛନ୍ଦି ଏକ ସୁନ୍ଦର ବସା ନିର୍ମାଣ କରେ। ଆଜିର ଇଞ୍ଜିନିୟରଙ୍କର ବୁଦ୍ଧି ମଧ୍ୟ ତା ପାଖରେ ଫେଲ ମାରିଯିବ, ଆର୍କିଟେକ୍ଚର ମାନଙ୍କର ବୁଦ୍ଧି ମଧ୍ୟ ତା ପାଖରେ ଫେଲ ମାରିଯିବ। ସମସ୍ତ ଜିନିଷକୁ ସଂଗ୍ରହ କରି ଛୋଟିଆ ଛୋଟିଆ ବାଇ ଚଢ଼େଇ ବସାଟିଏ, ତା ଭିତରେ କୋଠରୀ ମାନ ନିର୍ମାଣ କରେ। କେଉଁଠି ଅଣ୍ଡା ରହିବ, କେଉଁଠି ଡିମ୍ବଟି ରହି ଶାବକଟିଏ ହେବ, ସେ କେଉଁଠି ବାସ କରିବ। ଆପଣ ଦେଖନ୍ତୁ ତ, ବିଶାଳ ବିଶାଳ ଅଟ୍ଟାଳିକା ଦୈବୀ ଦୁର୍ବିପାକରେ ଭାଙ୍ଗି ଚୂର୍ଣ୍ଣ ହେଇଯାଏ, କିନ୍ତୁ ବାଇ ଚଢ଼େଇ ବସା ସେମିତି ଝୁଲୁଥାଏ। ତେବେ କେତେ ବିଶାଳ, କେତେ ସୁନ୍ଦର ଏ ଛୋଟିଆ ପକ୍ଷୀଟିର ପ୍ରୟାସ! ଭଗବାନ ତାକୁ କେତେ ଯେ ସାମର୍ଥ୍ୟ ଦେଇଛନ୍ତି। ବାଇ ଚଢ଼େଇ ଠାରୁ ଏ ମନୁଷ୍ୟ କଣ ଏତେ ହୀନ? କେବଳ ସନ୍ତାନ ଉତ୍ପତ୍ତି କରିବା ନୁହେଁ, ସଂସାର ବୃଦ୍ଧି କରିବା ନୁହେଁ, ମନୁଷ୍ୟ ଜନ୍ମ ମିଳିଛି ଭଗବାନଙ୍କର କାର୍ଯ୍ୟ କରିବା। ଅର୍ଥାତ୍ ଲକ୍ଷ ଲକ୍ଷ, ହଜାର ହଜାର ଯୋନି ଭ୍ରମଣ କରି କରି ଏ ମନୁଷ୍ୟ ଜନ୍ମ ମିଳିଛି। କିଛି ସତ୍ କୃତି କାରଣରୁ, ପ୍ରାରବ୍ଧ କାରଣରୁ ଭଗବାନ ଏ ମନୁଷ୍ୟ ଶରୀର ପ୍ରଦାନ କରିଛନ୍ତି। ଅର୍ଥାତ୍ ଏ ମନୁଷ୍ୟ ଶରୀର ରହିବନି, ଏ ମନୁଷ୍ୟର ହାଡ଼, ମାଂସ, ରକ୍ତ, ଏ ଶରୀର ରହିବ ନାହିଁ। ମନୁଷ୍ୟ ଯାହା ରହିବ ନାହିଁ ତା ପଛରେ ଧାଉଁଛି, କିନ୍ତୁ ଯାହା ସତ୍ୟ, ଯାହା ଚିରସ୍ଥାୟୀ, ତା ପଛରେ ମନୁଷ୍ୟ ଯାଉନାହିଁ। ତେଣୁ ଶ୍ରୀମଦ ଭଗବତରେ ମଧ୍ୟ କହିଲେ, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପ ତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଅର୍ଥାତ୍ ସେଇ ସଚିଦାନନ୍ଦ ରୂପ, ସତ ଚିତ ଆନନ୍ଦ ଯେ ଅନନ୍ତ ଯୁଗାଧି ଯୁଗେ ସତ୍ ଯେ ଅନନ୍ତ କାଳରୁ ଥିଲେ, ଏହି ପରମାତ୍ମା ଭଗବାନଙ୍କୁ ଆମେ ସ୍ମରଣ କରିବା, ତାଙ୍କର ଲୀଳା କୀର୍ତ୍ତନ କରିବା, ତାଙ୍କ ପାଖରେ ନିଜକୁ ସମର୍ପିତ କରିଦେବା। କିନ୍ତୁ ମନୁଷ୍ୟ ଯାହା ସତ୍ୟ ତା ପଛରେ ଯାଉନାହିଁ, ଯାହା ମିଥ୍ୟା, ଏ ସଂସାର ଭବ ସଂସାର ମାୟାର ଜାଲ, ସେ ମାୟାର ଜାଲ ପଛରେ ମନୁଷ୍ୟ ଧାଇଁ ଚାଲିଛି। ମନୁଷ୍ୟର ଶରୀର ହେଉଛି ମିଥ୍ୟା ଶରୀର। ମନୁଷ୍ୟ ଶିଶୁ, କୈଶୋର, ଯୌବନ, ଯୌବନରେ ଦିନେ ବାର୍ଦ୍ଧକ୍ୟତା ଆସିଯିବ। ସୁନ୍ଦର ଶରୀର ବାର୍ଦ୍ଧକ୍ୟରେ ଜରାଜୀର୍ଣ୍ଣ ହେଇଯିବ ଏବଂ ଶରୀର କ୍ଷୟ ହେଇ ହେଇ ମୃତ୍ୟୁ ମୁଖରେ ପଡ଼ିଯିବ ମଣିଷ। ଏ ଶରୀର ରହିବନି।